କରୋନା ସ୍ଥିତି ନେଇ ମୁଖ୍ୟମନ୍ତ୍ରୀମାନଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ଆଲୋଚନା। ସ୍ଥାନୀୟ କଣ୍ଟେନମେଣ୍ଟ ଉପରେ ଦେଲେ ଜୋର, ଭୟ ନ କରି ସତର୍କ ରହିବାକୁ ପରାମର୍ଶ। ସେପଟେ ନୂଆ ରିପୋର୍ଟ କହିଲା ବାୟୁରେ 20 ମିନିଟ୍ ମଧ୍ୟରେ ଦୁର୍ବଳ ହୋଇଯାଉଛି ଭୂତାଣୁ। ସଂଖ୍ୟା ବଢୁଛି, ହେଲେ ହସ୍ପିଟାଲରେ ବେଡ୍ ଖାଲି। ଜାନୁଆରୀର ପ୍ରଥମ 2 ସପ୍ତାହର ରିପୋର୍ଟ ଦେଲା ଆଶ୍ୱସ୍ତି। ସଂକ୍ରମଣ 1000% ବଢ଼ିଥିଲେ ବି ମାତ୍ର 6% ହସ୍ପିଟାଲ ବେଡ୍ରେ ଅଛନ୍ତି ରୋଗୀ। ମାସ ଶେଷ ସୁଦ୍ଧା ପିକ୍ ଛୁଇଁପାରେ ସଂକ୍ରମଣ। ମକର ପାଇଁ ସାରା ରାଜ୍ୟରେ ଲାଗୁ ହେଲା ଏକାଧିକ କଟକଣା। ବନ୍ଦ ରହିବ ଘଟଗାଁ ତାରିଣୀଙ୍କ ଦର୍ଶନ, କାଳିଜାଇ ପୀଠକୁ ଯାଇପାରିବେ ନାହିଁ ଭକ୍ତ। ଗଞ୍ଜାମରେ ବେଳାଭୂମିରେ ଲାଗିଲା ରୋକ, ଜନସମାଗମକୁ ଆଖି ଆଗରେ ରଖି ପଦକ୍ଷେପ। ନେତା ଭାଙ୍ଗୁଛନ୍ତି ନିୟମ। କୋଭିଡ ଲକ୍ଷଣ ଥାଇ ମଧ୍ୟ ସଭା ଆୟୋଜନ କରି ବିବାଦରେ ବିଜେଡି ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ। ମନ୍ତ୍ରୀଙ୍କ ଉପସ୍ଥିତିରେ ପାରାଦୀପ ବିଧାୟକଙ୍କ ସଭାକୁ ନେଇ ଉଠିଲା ପ୍ରଶ୍ନ। ରାଜ୍ୟ ନିର୍ବାଚନ କମିଶନଙ୍କ ନିକଟରେ ବିଜେପି ଫେରାଦ। ପଞ୍ଚାୟତ ନିର୍ବାଚନ ଫୋକସ୍ରେ ବଲାଙ୍ଗୀର। ସିଂଦେଓ ପରିବାର ନା ଜିଲ୍ଲା ବିଜେଡିରେ ପ୍ରଭାବ ବିସ୍ତାର କରିବେ ଶ୍ରୀମୟୀ ଟୁକୁନି? 2017 ସଫଳତା ଦୋହରାଇବ କି ବିଜେପି? କଂଗ୍ରେସ ଜିତିବ କେତେ ସିଟ୍? ଟିକେଟ୍ ମିଳିବ କାହାକୁ? ଆଶାୟୀଙ୍କ ମଧ୍ୟରେ ଛକାପଞ୍ଝା। ପୁଣି ଅଦିନିଆ ବର୍ଷା ଚାଷୀଙ୍କୁ କଲା କଲବଲ। ବର୍ଷା ଓ କୁଆପଥର ମାଡ଼ରେ ନଷ୍ଟ ହେଲା ଫସଲ। ମଣ୍ଡିରେ ଓଦା ହୋଇଗଲା ଧାନ। ନବରଙ୍ଗପୁରରେ ଧୋଇଗଲା ମକା ଫସଲ। ଅମଳ ସମୟରେ ଓ ବିକ୍ରି ବେଳେ ଦାଉ ସାଧିଲା ପ୍ରକୃତି।